ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ହୋପ୍ ବହୁତ ଭଲରେ ଥିବେ। ମୁଁ ସୋନାଲି ଆପଣମାନଙ୍କୁ ଟେଲ୍ସ ଅଫ୍ ରୋମିଂ ଫ୍ୟାମିଲିକୁ ସ୍ୱାଗତ କରୁଛି। ତ ଆଜି ଆମେ ଦେଖିପାରୁଥିବେ ବହୁତ ରେଡ଼ି ହେଇଯାଇଛୁ, ତ ବାହାରିକୁ ବୁଲିବାକୁ ଯାଇଛୁ। ମୋର ମାଉସୀ କଟକରୁ ଆସିଛନ୍ତି ଆଉ ତାଙ୍କର ଦୁଇଟା ଝିଅ, ମୋ ଭଉଣୀମାନେ ସବୁ ଆସିଛନ୍ତି କଟକରୁ। ଆଉ ସେମାନେ ଆମ ଘରେ ଅଛନ୍ତି, ଆମ ଘର ଏଇ ଘର ପାଖରେ ସେମାନେ ଆମ ଘରେ ଅଛନ୍ତି। ଏବେ ଆସିଛନ୍ତି ବୁଲିବା ପାଇଁ। ତ ସେମାନେ ଅଳି କଲେ ଯେ ମୁଁ ବି ତାଙ୍କ ସାଙ୍ଗରେ ଯିବି ବୁଲିବାକୁ, ତ ଆମେ ବାହାରି ପଡୁଛୁ। ତ ପିଲାମାନେ, କୁଆଡେ ଯାଉଛ? ଯିବା ବିଚ୍। ତ ହଁ, ଆମେ ବିଚ୍ ବୁଲିବାକୁ ଯାଉଛୁ। ଆଉ କେମିତି ମସ୍ତି କରୁଛୁ ସମସ୍ତେ ମିଶିକି, କେମିତି ମଜା କରୁଛୁ, ସମସ୍ତେ ଦେଖିବେ। ଯିବା? ସମସ୍ତେ ରେଡି ତ? ସମସ୍ତେ ବସି ଯାଇଛନ୍ତି ଅଟୋରେ। ଆମେ ଚାଲିଲୁ ଦିଗବାରିଣୀ ବିଚ୍ ବୁଲିବାକୁ ଯାଉଛୁ। ଆଉ ବହୁତ ହି ମସ୍ତି ଫନ୍ ଚାଲିଛି ଅଟୋରେ। ଅଟୋ ଅଲମୋଷ୍ଟ ପହଞ୍ଚିବା ପାଖାପାଖି ହେଇଗଲାଣି। ମୁଁ ମନେ ପଡ଼ିଲା, ଆରେ ବ୍ଲଗ୍ କରିନି। ପୁଣି ମୋବାଇଲ କାଢ଼ିକିରି ବ୍ଲଗ୍ ଷ୍ଟାର୍ଟ କରିଛି। ଚାଲନ୍ତୁ ଯିବା ଆମ ସାଙ୍ଗରେ।
ଆମେ କୁଆଡ଼େ ଯାଉଛେ?
ହଁ, ବର୍ତ୍ତମାନ ଆମେ ଆସିକିରି ପହଞ୍ଚି ଯାଇଛୁ। ହରିହର ଛକ କ୍ରସ୍ କରିସାରିଲୁଣି। ଏଠି ଆଗରେ ଆପଣ ଦେଖିପାରୁଥିବେ, ବିଚ୍ ଅଲମୋଷ୍ଟ ଦେଖାଗଲାଣି। ତ ଓହ୍ଲେଇକି ଆମେ ବାହାରିବୁ। ଆଜି ମଙ୍ଗଳବାର, ତଥାପି ଆଜି ବହୁତ ଭିଡ଼ ଥିଲା। ମାନେ ଗାଡ଼ି ମଟର, ଲୋକ ବି ବିଚ୍ରେ ଆଜି ବହୁତ ଥିଲେ। ପିଲା ଗୁଡ଼ାକ ବହୁତ ସ୍ଲୋ ସ୍ଲୋ ଓହ୍ଲଉଛନ୍ତି। ଚାଲ ଚାଲ। ଏଇଠି ଆମେ ଚାଲିଲୁ ବିଚ୍ ଭିତରକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଦୋକାନ ଅଛି ଏଠି। ଆପଣଙ୍କୁ ଯଦି ବାହାରୁ ଆସୁଛନ୍ତି, ଆପଣଙ୍କୁ ସପିଂ ପାଇଁ ବହୁତ ହି ମିଳିଯିବ। ଆଉ ବହୁତ ସାରା ଜିନିଷ, ଫୁଡ଼୍ ଆଇଟମ୍ସ ବହୁତ ସାରା ଅଛି ଏଇଠି ଖାଇବା ପାଇଁ। ନଜର ପଡ଼ିଗଲା ମୋଷ୍ଟ ସ୍ପେଶାଲ ଜିନିଷ ଉପରେ। କିଏ ଖାଇବେ ଆସନ୍ତୁ। ଚାଟ୍, ଗୁପଚୁପ୍ ସବୁ କିଛି ଏଇଠି ଅଛି। ମୋର ଆଜି ଉପାସ, ମୁଁ କିଛି ଖାଇବିନି। ଖାଲି ଦେଖି ଦେଖିକିରି ଭିଡ଼ିଓ କରିକିରି ପେଟ ଫୁଲ୍ କରିଦେବା, ଆଉ କ'ଣ। ଆହା, ଫାଇନାଲି ଆମେ ପାଣି ପାଖକୁ ପଳେଇ ଆସିଲୁ। କି ଶାନ୍ତି, କେତେ ପବନ ହେଉଛି, କେତେ ଥଣ୍ଡା ଲାଗୁଛି ଏଇ ଗରମ ଟାଇମରେ। ଇଚ୍ଛା ହେଉଛି ଏଇଠି ହିଁ ରହିଯିବାକୁ। ପିଲାମାନେ କ'ଣ କହୁଛନ୍ତି, ମୁଁ ହିଁ ଏଇଠି ରହିଯିବାକୁ ବହୁତ ଇଚ୍ଛା ହେଉଛି। ପୋଜିଂ ଚାଲିଛି। ଭାବୁଛନ୍ତି ମୁଁ ଫଟୋ ଉଠଉଛି, ସେଇଥିପାଇଁ ପୋଜ୍ ଦେଇ ଚାଲିଛନ୍ତି, ଷ୍ଟାଇଲ୍ ମାରୁଛନ୍ତି। ଚାଲ ବେଟେ, ଯାହା କରୁଛ କର। ଇଏ ମୋ ମାଉସୀ, ସେ ବୁଝିପାରୁନି କ'ଣ ଚାଲିଛି। ମୁଁ ବ୍ଲଗ୍ କରୁଛି କି ଫଟୋ ଉଠଉଛି କିଛି ବୁଝିପାରୁନି। ସେ ତାର ପୋଜ୍ ଦେଉଛି। ପିଲାମାନେ ପାଣିରେ ଆସିକିରି ହାଫ୍ ଆନ୍ ଆୱାର ହେଇଗଲାଣି, ସେ ପାଣି ଭିତରେ ହିଁ ଅଛନ୍ତି। ତାଙ୍କ ପାଖକୁ କାହିଁ ପାଣି ଆସୁନି ବୋଲି ମୋ ଝିଅର ବହୁତ ଚିନ୍ତା ହେଇଗଲାଣି। ଦୂରକୁ ଯିବାକୁ ବି ଦେବାକୁ ବହୁତ ଡର ମାଡ଼ୁଛି, ପାଣି ପଳେଇ ଆସିବ, ବହୁତ ଓଦା ହେଇଯିବ ଯଦି, ପୁଣି ହଇରାଣ, ଡ୍ରେସ୍ ଫ୍ରେସ୍ କିଛି ବି ନାହିଁ, ପୁଣି ସେମିତି ଓଦା ଡ୍ରେସ୍ରେ ଆଉ ଦିନ ବୁଲିବ। ଓହୋ, ମୋ ଝିଅ ପାଖକୁ ଫାଇନାଲି ପାଣି ଆସିଗଲା। ବହୁତ ସାରା ଅଲରେଡ଼ି ପୁରା ଓଦା ହେଇଗଲାଣି। ଫାଇନାଲି ପାଣି ଆସିଗଲା। ଆଉ ସେ ପାଣିରୁ ସେ ହଟୁନି, ତାକୁ ଭିଡ଼ିକିରି ପଛକୁ ଆଣୁଛନ୍ତି। ସେ ଦେଖିଲା ବେଳକୁ କ'ଣ ହେଉଛି। ଏଠୁ ଏଇଠି କ'ଣ ଚାଲିଛି ତୋର? କ'ଣ କରୁଛୁ ଏଇଠି? ଓ ମାଇ ଗଡ୍! ଦେଖନ୍ତୁ, ସମସ୍ତେ ଆସିକି ଏଇଠି ଶୁଖୁଛନ୍ତି ପାଣିରେ। ତ ଯାହା ଯେମିତି ଓଦା ହେଇଛନ୍ତି, ପୁରା ଶୁଖିଯିବେ। ଆଉ ଏମିତି ପବନରେ ଦେଖେଇଦେଲେ। ଆଉ ଇଏ ମୋ ଝିଅ ପାଖକୁ ଆସିକି କ'ଣ ପହଞ୍ଚିଗଲା? Cotton candy.
Cotton candy.
କେମିତି ଲାଗିଲା? ଖାଇଲୁ? ଭଲ ଲାଗିଲା? କୋଉ କଲର? କୋଉ କଲର? ୱାଓ! ତାର ଖାଇବାରେ ଯେତେ ତାକୁ ଭଲ ଲାଗେନି, କିନ୍ତୁ ସେ ଖାଇଲା ପରେ ଯେଉଁ ତାର ଲିପ୍ ପିଙ୍କ ହେଇଯାଏ ଆଉ ଟଙ୍ଗ ପିଙ୍କ ହେଇଯାଏ, ସେଇଟା ତାର ଭାରି ଇଣ୍ଟରେଷ୍ଟିଂ। ସେଇଥିପାଇଁ ସେ ସ୍ପେଶାଲି ମଗାଏ ଯେ ଯା କଟନ୍ କ୍ୟାଣ୍ଡି ଆଣି ମୁଁ ଖାଇବି ବୋଲି।
ନମ୍ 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 ନମ୍। ମୋ ଝିଅର ପାଟି କଣ୍ଟିନ୍ୟୁ ଚାଲିଛି, ନମ୍ ନମ୍। ତ ପିଲାମାନେ ତାପରେ କହିଲେ ଖାଇବା ପାଇଁ ଝାଲମୁଢ଼ି। ତ ଏଇଠି ସମସ୍ତେ ଝାଲମୁଢ଼ି ଧରିଛନ୍ତି। ଯେହେତୁ ମୋର ଉପାସ, ମୁଁ ତ ଖାଇବିନି, ଏମିତି ଖାଲି ଧରିଛି। ଆଉ ଦେଖନ୍ତୁ କେମିତି ମଜା କରୁଛନ୍ତି ଆଉ ମୋ ଆଗରେ ଆଉ।
ବଢିଆ ହେଇଛି। ତାପରେ ପାଣିର ଯୋଉ ମଜାଟା, ସେଇଟା ବଢିଆ ହେଇଛି।
ଯାଉନୁ, ତା ଭିତରେ ଘର କରିକି ରହିଯିବୁ, ଯାଉନୁ, ଯା।
ଯିବା।
ଯା, ତା ଭିତରେ ଗୋଟେ ଘର ତିଆରି କରିଦିଅ, ରହିଯାଅ।
ହଁ, ମୁଁ ତ ଆଗ ରହିବି।
କେମିତି ଲାଗୁଛି?
ଘର କରିକି ରହିବା ପାଣି ଭିତରେ।
ପାଣି ଭିତରେ ଘର କରି ରହିବୁ? କେମିତି ଲାଗୁଛି ମୁଢି? ପିଲାମାନଙ୍କର ଏଇଠି କମ୍ପିଟିସନ୍ ଷ୍ଟାର୍ଟ ହେଇଯାଇଛି ବାଲି ମନ୍ଦିର ତିଆରି କରିବାରେ। ତ ସମସ୍ତେ ଲାଗି ପଡ଼ିଛନ୍ତି। ମୋ ଝିଅ ବି ଜମା ବାଦ ପଡ଼ିନି, ସିଏ ବି ଲାଗିଯାଇଛି। ଚାଲନ୍ତୁ ଦେଖିବା, ଫର୍ the first time ମୋ ଝିଅ ବି କେମିତି ଘର ତିଆରି କରୁଛି। ଡାଡୁ, ମନ୍ଦିର ତିଆରି କରୁଛୁ? ଦେଖି କେମିତି କେମିତି।
ଆଉ ଟିକେ ହସିଗଲ ସେମିତି। ଆଉ।
ହ୍ୟାଲୋ, ମୋ ଝିଅର କି ହସ! ସେ କଣ୍ଟିନ୍ୟୁ ଏମିତି ହସି ଚାଲିଛି। ମୁଁ ରେକର୍ଡ଼ କରିପାରିଲିନି, କିନ୍ତୁ ବହୁତ ହି ହସୁଥିଲା। ଏଠି ଝିଅ କହୁଛି କାହାକୁ କିଛି ଆସୁନି, ତାକୁ ବହୁତ କିଛି ଆସୁଛି। କେହି ଘର ତିଆରି କରିପାରୁନାହାନ୍ତି, କିଛି କରିପାରୁନାହାନ୍ତି, କିନ୍ତୁ ସିଏ ପୁରା
କିଛି ଆସୁନି।
ଆଲୋ, ତାକୁ କିଛି ଆସୁନି, ତାକୁ କିଛି ଆସୁନି। ସମସ୍ତଙ୍କର ମନ୍ଦିର
ତ ଏଠି ସମସ୍ତଙ୍କର ଘର ରେଡ଼ି ହେଇଯାଇଛି, ବାଲିଘର। ତ ଦେଖନ୍ତୁ ଆଉ ମାର୍କ କରନ୍ତୁ, କିଏ କେତେ ନମ୍ବର ପାଇବ, ଯେମିତି ହେଲେ ଜଣେଇବେ। ୟାର ଦୁଇ ତିନିଟା ହେଇଯାଇଛି, ମୋ ଝିଅର ଗୋଟିଏ, ଆଉ ସବା ବଡ଼ ଯିଏ ଅମୃତା, ସେ ତ ବହୁତ ସୁନ୍ଦରୀ କରିଦେଇଛି। ତ ଏଇଠି ପିଲାମାନଙ୍କର ବାଲି ଖେଳ ସରିଯାଇଛି। ତ ଏଇଠି ବହୁତ ଇଣ୍ଟରେଷ୍ଟିଂ ଜିନିଷ ଖାଇବା ପାଇଁ ଆସିଯାଇଛନ୍ତି। ମୁଁ ଆଗରୁ ଖାଇଛି, ବହୁତ ଭଲ ଲାଗେ। ଟିକେ ଅନହାଇଜେନିକ୍ ୱେରେ ତିଆରି ହେଉଛି, କିନ୍ତୁ ଟେଷ୍ଟ ନମ୍ବର ୱାନ୍। ତ ମୁଁ ପିଲାମାନଙ୍କୁ ନେଇ ଆସିଲି, ଖାଆନ୍ତୁ ଟିକେ, ଖାଇବେ ଆମର ପୁରୀର ସ୍ପେଶାଲ ଜିନିଷ କେମିତି ଲାଗୁଛି। ମୁଁ ମେକିଂ ପ୍ରୋସେସଟା ବନେଇ ଦେଇଛି, ଆପଣ ଦେଖନ୍ତୁ ଆଉ ଦେଖି ଦେଖି ଟିକେ ନାକୁ ଏନ୍ଜୟ କରିଦିଅନ୍ତୁ ଆଉ ଖାଇଲା ଭଳିଆ ଫିଲ୍ କରିଦିଅନ୍ତୁ। ଆଉ ଏଇଠି ମୋ ଝିଅ ପାଇଁ ଏଗୁଡ଼ା ସବୁ ରାଗ ବଗେରା। ମୋ ଝିଅ ପାଇଁ ଏଠି ଅଣ୍ଡା ତିଆରି ହେଉଛି। ସେ ଯେହେତୁ ରାଗ ବଗେରା ଖାଇପାରିବନି, ତ ତା ପାଇଁ ସିମ୍ପଲ୍ ଅଣ୍ଡା ମୋ ଝିଅ ପାଇଁ। ମୋ ଝିଅ ପାଇଁ ପ୍ରିପେୟାର ହେଇଗଲା। ମୋ ଝିଅ ଏଠି ବସିକି ଖାଇବ। ତାପରେ ମୁଁ ପ୍ରିପାରେସନ୍ ଦେଖିବି, ଆମର ଚିଙ୍ଗୁଡ଼ି ପ୍ରିପାରେସନ୍ କୁଆଡ଼େ ଗଲା। ତ ଫାଇନାଲି ଏଠି ରେଡ଼ି ହେଇସାରିଲାଣି। ଏବେ ପ୍ଲେଟ୍କୁ ସବୁ ବାହାର କରାଯିବ। ଦେଖିଦିଅନ୍ତୁ, ଚିଙ୍ଗୁଡ଼ି ପୁରା ଫ୍ରାଏ ହେଇକି ରେଡ଼ି ହେଇଯାଇଛି। ପୁରା ସଫ୍ଟ ସଫ୍ଟ ଚିଙ୍ଗୁଡ଼ି ପୁରା ପୁରି ହାର୍ଡ଼ ହେଇଯାଇଛି। ଆଉ ତା କଲର୍ ଦେଖନ୍ତୁ, ମାନେ କ'ଣ କଲର୍ ମିଶାନ୍ତି କି କ'ଣ କେଜାଣି, ବହୁତ ରେଡ଼୍ ଦେଖାଯାଏ। ଆହା, କି ଟେଷ୍ଟି ଦେଖାଯାଉଛି! ଉପାସର ପରଦିନ ମୁଁ ଏଇଟାକୁ ରେକର୍ଡ଼ କରୁଛି, ତ ଅବଭିୟସଲି ଆପଣ ଭାବିପାରୁଥିବେ କେମିତି ଲାଗୁଥିବ ମୋତେ। ତ ଏଇଠି ରେଡ଼ି ହେଇଗଲା ଚିଙ୍ଗୁଡ଼ି ଫ୍ରାଏ। ପିଲାମାନେ ଏନ୍ଜୟ କରିବେ। ପିଲାମାନଙ୍କ ପାଖକୁ ଚାଲ ପଳେଇବା।
କେମିତି ହେଇଛି?
ରାଗ ରାଗ ଖାଇବା କମ୍ପ୍ଲିଟ୍ ହେଇଗଲା। ଏଠି ପିଲାମାନେ ପଳେଇ ଆସିଛନ୍ତି ଥଣ୍ଡା ଥଣ୍ଡା ଗୋଲା ଖାଇବା ପାଇଁ, ଆଇସ୍ ଗୋଲା। ମୋ ଝିଅକୁ ଖାଇ ଆସେନି, ମୋ ଝିଅ ତାକୁ ଚାଟୁଥିଲା ବସିକି। ତାପରେ ମୋ ଝିଅକୁ କହିଲି, ମୁଁ କହିଲି, ଝିଅ, ସୋସାଡ଼ି ତାକୁ ସୋସାଡ଼ିକି ଖା। ତାପରେ ସେ ଶିଖିଲା। ତ ଦେଖନ୍ତୁ, ଏଇଠି ସମସ୍ତଙ୍କର ସେ ଟ୍ରାଏ କରୁଛି କେଉଁ ଫ୍ଲେଭରଟା କ'ଣ ଲାଗୁଛି, ତାପରେ ନିଜର ଆଣିବ ଆଉ।
ଟେଷ୍ଟି ହେଇଛି।
ତ ସାଦା ଜିନିଷ ତ ମୁଁ ବି କାହିଁ ବାଦ ପଡ଼ିବି? ମୁଁ ବି ଗୋଟେ କୋଲା ଫ୍ଲେଭରଟା ଧରିଦେଇଛି। ମୁଁ ବି ଏଠି ଟ୍ରାଏ କରୁଛି, ବହୁତ ହି ଟେଷ୍ଟି ଥିଲା। ତ ଫାଇନାଲି ଝିଅକୁ ତା କାଇଣ୍ଡ ଅଫ୍ ଫ୍ଲେଭର ମିଳିଗଲା। ଏଇଟା ହେଉଛି ଅରେଞ୍ଜ ଫ୍ଲେଭର, ସେ ଖାଉଛି।
ଦେଖି, ଆଉ ଟିକେ, ଆଉ ଟିକେ।
କୋଲା ଫ୍ଲେଭର ଖାଇଲା, ମିକ୍ସ ଖାଇଲା, ତ ତାକୁ ଅରେଞ୍ଜଟା ସବୁଠୁ ବେଶୀ ବେଷ୍ଟ ଲାଗିଲା, ତ ଅରେଞ୍ଜଟା ଖାଇ ଚାଲିଛି। ମେସି ତ ମେସି ଯାହା କରୁଛି, ଯେତିକି ଖାଉଛି ସେତିକି ଢାଳୁଛି, ସେଇ ହିସାବରେ ତାର ଚାଲିଛି ଆଉ।
କେମିତି ଲାଗୁଛି ଡାଡୁ?
ଆମ ମା ଝିଅଙ୍କର ଗୋଲା ଖାଇବା ଷ୍ଟାଇଲ ଦେଖନ୍ତୁ।
ତୋର ମୋର, ତୋର ମୋର। ମୁଁ ସେଇଟା ପିଇବି।
ତ ଫାଇନାଲି ପିଲାମାନଙ୍କର ଗୋଲା ଖିଆ ଖତମ ହେଇଗଲା, ସ୍ନାକ୍ସ ଖତମ ହେଇଗଲା, ସବୁ କିଛି ହେଇଗଲା। ତାପରେ ଏଇଠି କେତେଟା ଦୋଳି ଥିଲା। ମୋ ଝିଅ ବସିବାକୁ ବି ବହୁତ ଜିଦ୍ କରୁଥିଲା, ହେଲେ ତାକୁ ରାଉଣ୍ଡ ରାଉଣ୍ଡ ଦୋଳିରେ ବସିଲେ ବହୁତ ବାନ୍ତି ହୁଏ, ତ ମୁଁ ତାକୁ ବସେଇଲିନି। ତ ଆମେ ପୁଣି ଚାଲିଲୁ ବାହାରକୁ, ଅଟୋ ଖୋଜୁଛୁ। ଦେଖନ୍ତୁ କେତେ ଭିଡ଼ ଆଜି, ଟ୍ୟୁସଡେ ହେଇକି ବି ଏତେ ଭିଡ଼ ଥିଲା। ମାନେ ସଣ୍ଡେରେ ଏମିତି ହୁଏ ନର୍ମାଲି ଏତେ ଭିଡ଼, କିନ୍ତୁ ଆଜି ବହୁତ ହି ରଶ୍ ଥିଲା। ଆମ ଅଟୋ କୁଆଡ଼େ ଗାୟବ ହେଇଯାଇଛି, ଆମେ ଅଟୋ ଖୋଜୁଛୁ। ତ ଫାଇନାଲି ଆମ ଅଟୋ ମିଳିଗଲା, ଆମେ ବସିଲୁ। ଆମେ ଘରକୁ ଯିବୁ ବର୍ତ୍ତମାନ, ଘରକୁ ବାହାରିବୁ, ଆଉ କୁଆଡ଼େ ଯିବୁ? ସବୁ ବୁଲାବୁଲି ସରିଗଲା, ଖା ପିଆ ସରିଗଲା, ଆଉ କୁଆଡ଼େ ଯିବୁ? ଚାଲୁ। ଏଇଠି ପିଲାମାନଙ୍କର ଟିକେ ଚିଟ୍ ଚାଟ୍ ଚାଲିଛି, ତ ମୋମେଣ୍ଟଟାକୁ କ୍ୟାପଚର୍ କରିଦେଲି।
ଆଉ ବଡ଼ ମା ଖେଳିବନି?
ବଡ଼ ମାଉର ମୋର ଖେଳିବି।
ଆଉ ମୁଁ ଖେଳିବିନି? ହଁ, ତମେ ଖେଳିବ।
ଉଫ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ ସମସ୍ତେ। ଏମାନେ ମୋତେ ଛାଡ଼ିଦେବେ ଏଇଠି, ଅଟୋ ୱେଟ୍ କରିଛି। ମୋତେ ଛାଡ଼ିକି ତାପରେ ସେ ପଳେଇବେ। ଘରେ ଲୋକଙ୍କୁ ଦେଖା ହେଇକି ଯେ ଆମେ ଆସିଲୁ ଛାଡ଼ିଦେବାକୁ, ତ ଆସିକି ଦେଖା ହେଇକି ତାପରେ ଆମ ଘରକୁ ପଳେଇବେ। ଆଉ ଘରକୁ ଗଲା ଟାଇମ୍ରେ ଝିଅର ଯାହା କାନ୍ଦ, ସେ ଏତେ କାନ୍ଦିଲା ସେମାନେ ଯାଉଛନ୍ତି ବୋଲି, ପୁରା ଅଥୟ କରିଦେଲା।
ଟାଟା।
ହେଲେ ଫାଇନାଲ୍ ତାଙ୍କୁ ତ ଯିବାକୁ ପଡ଼ିବ, ଯେହେତୁ ଅଟୋ ୱେଟ୍ କରିଛି। ତ ଆମର ଆଜି ବ୍ଲଗ୍ଟା ଏତିକି ଥିଲା। ଦେଖୁଥିବାରୁ ଧନ୍ୟବାଦ।